ପ୍ରଶ୍ନ ନମ୍ବର 1, ଏମିତି କେଉଁ ଦେଶ ଅଛି ଯାହା ବେଶୀ ପିଲା ଜନ୍ମ କଲେ ପୁରସ୍କାର ଦିଆଯାଏ? ଅପସନ୍ ଏ ରୁଷ, option B Bharat, option C Africa, option D America. ତ ଏହାର ଉତ୍ତର ହେଉଛି ରୁଷ। ପ୍ରଶ୍ନ ନମ୍ବର 2, ଭାରତରେ ସର୍ବାଧିକ ତମ୍ବା କେଉଁ ଦେଶରେ ହୋଇଥାଏ? Option A Rajasthan, option B Madhya Pradesh, option C Odisha, option D Kerala. ତ ଏହାର ଉତ୍ତର ହେଉଛି ଅପସନ୍ ବି ମଧ୍ୟପ୍ରଦେଶ। ପ୍ରଶ୍ନ ନମ୍ବର 3, କେଉଁ ଦେଶର ଲୋକ ସାପ ଖାଆନ୍ତି? Option A Japan, option B Sri Lanka, option C Indonesia, option D ଚୀନ। ତ ଏହାର ଉତ୍ତର ହେଉଛି ଚୀନ। ପ୍ରଶ୍ନ ନମ୍ବର 4, ଭାରତରେ ସବୁଠାରୁ ଅଧିକା ସେଓ କେଉଁ ରାଜ୍ୟରେ ଉତ୍ପାଦନ ହୋଇଥାଏ? Option A Uttar Pradesh, option B Gujarat, option C Punjab, option D Jammu Kashmir. ତ ଏହାର ଉତ୍ତର ହେଉଛି ଅପସନ୍ ଡି ଜାମ୍ମୁ କାଶ୍ମୀର। ପ୍ରଶ୍ନ ନମ୍ବର 5, ଅଜନ୍ତା ଗୁମ୍ଫା କେଉଁ ରାଜ୍ୟରେ ଅବସ୍ଥିତ? Option A Rajasthan, option B Kerala, option C Maharashtra, option D Delhi. ଏହାର ଉତ୍ତର ହେଉଛି ଅପସନ୍ ସି ମହାରାଷ୍ଟ୍ର। ପ୍ରଶ୍ନ ନମ୍ବର 6, ଗୁରୁ ଦିବସ କେବେ ପାଳନ କରାଯାଏ? Option A March 16, option B August 15, option C September 5, option D ଜାନୁଆରୀ 24। ତ ଏହାର ଉତ୍ତର ହେଉଛି ଅପସନ୍ ସି ସେପ୍ଟେମ୍ବର 5। ପ୍ରଶ୍ନ ନମ୍ବର 7, କେଉଁ ରାଜ୍ୟ ମସଲା ଉତ୍ପାଦନ ପାଇଁ ପ୍ରସିଦ୍ଧ? ପୁଣି ଥରେ, କେଉଁ ରାଜ୍ୟ ମସଲା ଉତ୍ପାଦନ ପାଇଁ ପ୍ରସିଦ୍ଧ? Option A Assam, option B Kerala, option C Tamil Nadu, option D Odisha. ତ ଏହାର ଉତ୍ତର ହେଉଛି କେରଳ। ପ୍ରଶ୍ନ ନମ୍ବର 8, ସୌରମଣ୍ଡଳରେ ସବୁ କେତୋଟି ଗ୍ରହ ଅଛି? ଅପସନ୍ ଏ 12ଟି, ଅପସନ୍ ବି 10ଟି, ଅପସନ୍ ସି 9ଟି, ଅପସନ୍ ଡି 8ଟି। ତ ଏହାର ଉତ୍ତର ହେଉଛି ଅପସନ୍ ଡି 8ଟି। ପ୍ରଶ୍ନ ନମ୍ବର 9, ସବୁଠାରୁ ଅଧିକ ଡାକଘର କେଉଁ ଦେଶରେ ଅଛି? Option A Bharat, option B France, option C Japan, option D ଚୀନ। ତ ଏହାର ଉତ୍ତର ହେଉଛି ଅପସନ୍ ଏ ଭାରତ। ପ୍ରଶ୍ନ ନମ୍ବର 10, ଡେଟଲ ସାବୁନ କେଉଁ ଦେଶର କମ୍ପାନୀ? ଅପସନ୍ ଏ ଚୀନ, option B England, option C Korea, option D Bharat.
ତ ଏହାର ଉତ୍ତର ହେଉଛି ଅପସନ୍ ବି ଇଂଲଣ୍ଡ। ଆମର ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।